Hello friends, Jay Jagannath. Welcome to my channel. ତ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରର ରାମ ମନ୍ଦିର, ଯେଉଁଟାକି ରେଲୱେ ଷ୍ଟେସନରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ପଡ଼େ। ବହୁତ ବଢ଼ିଆ ପ୍ଲେସ୍। ଆଉ ଭୁବନେଶ୍ୱରରେ ଯେତେ ବି ମନ୍ଦିର ଅଛି, ତା ଭିତରେ ଏଇଟା ଗୋଟେ ଫେମସ୍ ମନ୍ଦିର, ଯାହାକି ରୋଡ଼ ସାଇଡ଼୍ରେ ଅଛି। ଆଉ ଫ୍ୟାମିଲି ପାଇଁ ବୁଲିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆଉ ବୁଲିଲେ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ଜାଗା। ଏଠାକୁ ବହୁତ ଦୂରରୁ ଲୋକ ବୁଲିବାକୁ ଆସନ୍ତି, ଏମିତିକି ଷ୍ଟେଟ୍ ବାହାରୁ ମଧ୍ୟ ଆସନ୍ତି। ବହୁତ ବେଟର୍ ପ୍ଲେସ୍। ଦେଖନ୍ତୁ, ରୋଡ଼ ସାଇଡ଼ରୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ତ ଏଇଟା ମନ୍ଦିରର ସାଇଡ଼୍ ଗେଟ୍। ସାମ୍ନା ଗେଟ୍ରେ ଭିଡ଼ ଥିଲା, ସେଇଥିପାଇଁ ଆମେ ସାଇଡ଼୍ ଗେଟ୍ରେ ଏଣ୍ଟ୍ରି କଲୁ। ଚାଲନ୍ତୁ ଯିବା ଆଉ ଦେଖିବା ଭିତରେ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ଆଜି ଏମିତି ବି ବହୁତ ଭିଡ଼ ଅଛି। ଏଇଟା ମନ୍ଦିରର ମେନ୍ ଦ୍ୱାର, ଯେଉଁଠି ଦର୍ଶନ ପାଇଁ ଏଣ୍ଟ୍ରି ହୁଏ। ଦେଖିପାରୁଥିବେ ଏଠି କେତେ ଲୋକ ବସିଛନ୍ତି। ଏମିତି ବି ଏପଟେ ଭଜନ ବି, ଆଜି ଭଜନ ସନ୍ଧ୍ୟା ହେଉଛି। ଆଉ ମାହୋଲ ବହୁତ ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ବହୁତ ଜୋରରେ ବର୍ଷା ହେଲାଣି। ଆମକୁ ବି ଜଲ୍ଦି ବାହାରିବାର ଥିଲା, କାରଣ ଆମକୁ ମାର୍କେଟ ଯିବାର ଅଛି, ଆହୁରି ବହୁତ କିଛି କିଣାକିଣି କରିବାର ଅଛି। କିନ୍ତୁ ଏମିତି ବର୍ଷା ହେଉଛି ଯେ ବାହାରକୁ ବାହାରିବା ବହୁତ କଷ୍ଟ। ବର୍ତ୍ତମାନ ବର୍ଷା ପୁରା ଛାଡ଼ି ଯାଇଛି, ତଥାପି ଟିକେ ଟିକେ ବର୍ଷା ପକାଉଛି, ଯେଉଁଥିପାଇଁ ଆଉ ସୁଟିଂ କରିହେବନି। ଫ୍ରେଣ୍ଡସ୍, ଆମେ ଏବେ ବାହାରିବୁ ସପିଂ ପାଇଁ ମାର୍କେଟ ବିଲ୍ଡିଂ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆମେ କ'ଣ କ'ଣ ସପିଂ କଲୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।